ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ କଳାକାରମାନଙ୍କ ଆଖଡ଼ା ଜମିବାରେ ଲାଗିଛି। ଗୋଟିଏ ପଟେ କଳାକାରଙ୍କର ଗର୍ଜନ ଓ ମହାରାଜ କଂସଙ୍କର ଅଟ୍ଟହାସ୍ୟରେ ମଥୁରା ନଗରୀ ପ୍ରକମ୍ପିତ ହୋଇଛି। ସେପଟେ ଚଳଚଞ୍ଚଳ ହୋଇଛି ଚିତ୍ରାଳୟ। ରାତିଦିନ କାମରେ ଲାଗି ପଡ଼ିଛନ୍ତି ମୁଖ୍ୟ କାରିଗର ସ୍ୱର୍ଗତ ଘାସିରାମ ସାହୁଙ୍କ ପୁଅ ଏବଂ ତାଙ୍କର ସହଯୋଗୀ। 76ତମ ଧନୁଯାତ୍ରାରେ ଏବର୍ଷ କଳାକାରଙ୍କ ତିଆରି ପୋଷାକ ସମସ୍ତଙ୍କ ମନ ମୋହିବ ବୋଲି ଧନୁଯାତ୍ରା କମିଟି ଓ କାରିଗରମାନେ ଆଶା ବାନ୍ଧିଛନ୍ତି। ପାଖେଇ ଆସୁଛି ବରଗଡ଼ର ଧନୁଯାତ୍ରା ମହୋତ୍ସବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଜାନୁଆରୀ 15ରୁ 25 ଯାଏଁ ବରଗଡ଼ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ ମହାରାଜ କଂସଙ୍କ ସହିତ କଳାକାର ନାଟ୍ୟ ଆଖଡ଼ା ଜୋରସୋରରେ ଚାଲିଛି। ବରଗଡ଼ ଝଙ୍କାର ଚିତ୍ରାଳୟରେ ତିଆରି ଚାଲିଛି ମହାରାଜା କଂସ, ଉଗ୍ରସେନ, ବସୁଦେବ, ଦେବକୀ, ପୁଷ୍ଟିକ, ପାତ୍ରମନ୍ତ୍ରୀ, ସୈନ୍ୟସାମନ୍ତ ଓ ସହକଳାକାରଙ୍କ ପାଇଁ ପାରମ୍ପରିକ ପୋଷାକ ଓ ବିଭିନ୍ନ ଉପକରଣ।
ମୁଁ ହୃଷିକେଶ ଭୋଇ। ଦୀର୍ଘ ଏଇଟା 11 ବର୍ଷ ହେବ ବିଶ୍ୱ ପ୍ରସିଦ୍ଧ କଳା ରଙ୍ଗମଞ୍ଚରେ ଧନୁଯାତ୍ରା ମହୋତ୍ସବରେ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ସୁଯୋଗ ପାଇଛି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦରୁ। ଆଜି ଆମର ଏଇ ନାଟ୍ୟାଭ୍ୟାସ ମଧ୍ୟ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିବାରେ ଲାଗିଲାଣି, ଆଉ ଗୋଟେ ଦିନ ବାକି ଅଛି। ତାପରେ ଆମର ବେଶଭୂଷା ଯେଉଁ କରନ୍ତି ଆମର ଝଙ୍କାର ଚିତ୍ରାଳୟ, ଯିଏକି ସେ ଝଙ୍କାର ଚିତ୍ରାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଘାସିରାମ ସାହୁ, ଏବେ ତାଙ୍କର ଉତ୍ତରାଧିକାରୀ ଭାବରେ ଅଛନ୍ତି ଆମର ଦେବାନନ୍ଦ ସାହୁ। ତାଙ୍କର ଯେଉଁ ସ୍ପର୍ଶ ଆସେ, ତୁଳିର ମୁଣିରେ ଯେଉଁ ସ୍ପର୍ଶ ଦିଅନ୍ତି ରଙ୍ଗ ପାଉଡର ବୋଲି, ନିଜକୁ ନିଜେ ଆମେ ଚିହ୍ନି ପାରୁନୁ। ଏଡ଼େ ସୁନ୍ଦର ସ୍ପର୍ଶ। ଆମେ ଅପେକ୍ଷା କରିଥାଉ ବର୍ଷ ସାରା, ଯେତେବେଳେ ଧନୁଯାତ୍ରା ସରିଯାଏ ଯେ କେତେବେଳେ ସେ ଦେବାନନ୍ଦ ସାହୁ ତାଙ୍କ ରଙ୍ଗ ତୁଳିରେ ଆମକୁ ସଜାଇବେ। ଆଜି ତାଙ୍କର ମଧ୍ୟ ସେଇ ବେଶଭୂଷା ପୋଷାକ ତିଆରି କରିବାରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିଲାଣି।
ମୋ ନାଁ ଗୋଲାପ ଚନ୍ଦ୍ର ଦାସ। ମୁଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଭିନୟ କରୁଛେ। ଆରୁ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର ଖାସିୟତ ଏଇଟା, ପ୍ରତିବର୍ଷ ରଜା, ମନ୍ତ୍ରୀ, ଚାଣୁର, ମୁଷ୍ଟିକ, ସେନାପତି ମାନଙ୍କର ଯେତେ ବି କଳାକାର ଅଛୁଁ, ସମସ୍ତଙ୍କର ନୂଆ ପୋଷାକ ତିଆର ହେସି। ଆର୍ ଏଇ ପୋଷାକ ତିଆର କରସନ୍ ଆମର ଝଙ୍କାର ଚିତ୍ରାଳୟର ଦେବାନନ୍ଦ ସାହୁ, ତାହାକୁ ବାଙ୍କା ଦାଦା ବୋଲିକିରି ଡାକସନ୍। ଆର୍ ନୂଆ ଡ୍ରେସ୍ ପିନ୍ଧିଲା ପରେ ଆମର କଳାକାର ମାନଙ୍କର ଦିହେଁ ଗୋଟେ ନୂଆ ଉତ୍ସାହ ଜାଗୃତ ହେସି। ଆର୍ ଏ ବର୍ଷ ନିଶ୍ଚିତ ଭାବେ ଆମେ ବହୁତ ସୁନ୍ଦର ଅଭିନୟ କରି ସମସ୍ତ ଦର୍ଶକ ପ୍ରେମୀ, କଳାପ୍ରେମୀ ବନ୍ଧୁମାନଙ୍କୁ ଆମେ ଆକର୍ଷିତ କରମୁ ଆମର ଅଭିନୟରେ।
ମୁଇଁ ହଉଛେ ନରସିଂହ ସାହୁ, ବରଗଡ଼ ୱାର୍ଡ଼ ନମ୍ବର 14ର ବାସିନ୍ଦା। ଆମେ ଝଙ୍କାର ଚିତ୍ରାଳୟ ଆମର ଧନୁଯାତ୍ରା ବେଲେ ଆମର୍ ପୂର୍ବପୁରୁଷରୁ କରି ଆସୁଛନ୍। ମୁଇଁ ତ ଏବେ 5ରୁ 7 ବର୍ଷ ହେଲା ଏଇ କାମ କରୁଛେଁ। ପହେଲା ଆମର୍ ପଣଜାରୁ କାମ କରି ଆସୁଛନ୍। ଦେନ୍ ଏଇ ପଣଜା କରୁଥିଲେ, ଅଜା କରୁଥିଲେ, ତାପରେ ବାପା, ବାପାରୁ କାକା, ତାପରେ ଇହାନି ଆମେ ଢୁକିଛୁ ଲାଇନ୍କେ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.